ବଦଳିଯିବ ଟୋଲ୍ ଟ୍ୟାକ୍ସ ନିୟମ, 1 ମଇରୁ ହେବ ଲାଗୁ। ଟୋଲ୍ ପ୍ଲାଜାରେ ଅଟକିବନି ଗାଡ଼ି, ଯେତିକି ବାଟ ଯିବେ ସେତିକି ଦେବେ। ଟୋଲ୍ ପ୍ଲାଜାରେ ବଡ଼ ପରିବର୍ତ୍ତନ। ଆଗକୁ ଆଉ ଟୋଲଗେଟ୍ରେ ଅଟକିବାକୁ ପଡ଼ିବନି। ବ୍ରେକ୍ ନ ଲଗାଇ ଆପଣ ଟୋଲ୍ ପ୍ଲାଜା ପାର ହେବେ। ବାସ୍ତବରେ ଟୋଲ୍ ଟ୍ୟାକ୍ସ ଆଦାୟ ବ୍ୟବସ୍ଥାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହି ନିୟମ ମଇ 1ରୁ ଲାଗୁ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଖୁବ୍ଶୀଘ୍ର ଆଣୁଛନ୍ତି ଏହି ନୂଆ ଟୋଲ୍ ନୀତି। ଏଣିକି ରାଜପଥରେ ଅନାବଶ୍ୟକ ଭାବେ ଅଟକିବା ଏବଂ ଭୁଲ ଚାର୍ଜିଂରୁ ମିଳିବ ମୁକ୍ତି। ନୂଆ ଟୋଲ୍ ସିଷ୍ଟମରେ ଫାସ୍ଟ୍ୟାଗ୍ରେ ପେମେଣ୍ଟ କରିବାରେ ହେବନି କୌଣସି ସମସ୍ୟା। ଏମିତିକି ଟୋଲ୍ ପ୍ଲାଜାରେ ବ୍ରେକ୍ ଲଗାଇବାର ହେବନି ଅସୁବିଧା। ବାସ୍ତବରେ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ନୂଆ ଜିପିଏସ୍ ଟୋଲ୍ ସିଷ୍ଟମର ସେବା। ଆପଣ କେତେ ଟୋଲ୍ ଟ୍ୟାକ୍ସ ଦେବେ ତାହା ଆପଣ ଯାତ୍ରା କରିବାର ଦୂରତା ଉପରେ ନିର୍ଭର କରେ। ଅର୍ଥାତ୍ ଆପଣ ଜାତୀୟ ରାଜପଥରେ ଯେତେ କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବେ, ସେହି ଅନୁସାରେ ଟଙ୍କା ଦେବେ। ଏବେ ଆସନ୍ତୁ ଜାଣିବା ନୂଆ ଟୋଲ୍ ବ୍ୟବସ୍ଥା କାମ କରିବ କେମିତି। ନୂଆ ଟୋଲ୍ ଟିକସ ବ୍ୟବସ୍ଥା ଫାସ୍ଟ୍ୟାଗକୁ ବଦଳାଇବ। ଜିପିଏସ୍ ଆଧାରରେ ସିଷ୍ଟମ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟିକସ କଟାଯିବ। ଆପଣଙ୍କ ଗାଡ଼ିରେ ଏକ ଅନବୋର୍ଡ ୟୁନିଟ୍ ଲାଗିବ, ଯାହା ହାଇୱେରେ ଆପଣ କେତେ ଦୂର ଅତିକ୍ରମ କରିଛନ୍ତି ତାହା ଜିପିଏସ୍ ସାହାଯ୍ୟରେ ଟ୍ରାକ୍ କରିବ। ସେହି ଅନୁସାରେ ଆପଣଙ୍କର ଟୋଲ୍ ଟ୍ୟାକ୍ସ କଟାଯିବ। ଏହି ଟିକସ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ୱାଲେଟରୁ କଟାଯିବ। ଏଥିପାଇଁ ଗାଡ଼ି ମାଲିକଙ୍କୁ କୌଣସି ସ୍ଥାନରେ ଅଟକି ରହିବାକୁ ପଡ଼ିବନି। ଏହା କେବଳ ପ୍ରଯୁକ୍ତି ବିଦ୍ୟା ଦୃଷ୍ଟିରୁ ଉନ୍ନତ ହେବନି, ବରଂ ସଠିକତା, ସ୍ୱଚ୍ଛତା ଏବଂ ସୁବିଧାରେ ମଧ୍ୟ ଆଗରେ ରହିବ। 2016ରେ ଫାସ୍ଟ୍ୟାଗ୍ ପ୍ରଚଳନ ପରେ ସମସ୍ତେ ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ିରୁ ମୁକ୍ତି ପାଇଛନ୍ତି। କିନ୍ତୁ ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ସମସ୍ୟା ଏବେ ବି ରହିଛି। ଫାସ୍ଟ୍ୟାଗ୍ ସ୍କାନିଂରେ ସମସ୍ୟା ଯୋଗୁଁ ଟୋଲ୍ ବୁଥରେ ଗାଡ଼ିର ଲାଗୁଛି ଲମ୍ବା ଧାଡ଼ି। ଏବେ ଏହି ଅସୁବିଧାର ହେବ ଶେଷ। ନୂଆ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମରେ ଆପଣ ଯେତେ ଅଧିକ ଦୂରତା ଯାତ୍ରା କରିବେ, ଆପଣଙ୍କୁ ସେତେ ଅଧିକ ଟିକସ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ। ନୂଆ ବ୍ୟବସ୍ଥା ଟୋଲ୍ ପ୍ଲାଜାର ଆବଶ୍ୟକତାକୁ ଦୂର କରିବ। ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ଲାଗିଥିବା କ୍ୟାମେରାରୁ ଟୋଲ୍ କଟାଯିବ। ଟୋଲ୍ ପ୍ଲାଜାରେ ଜାମ୍ରୁ ମିଳିବ ମୁକ୍ତି। ସବୁକିଛି ସ୍ୱୟଂଚାଳିତ ହେବ, ତେଣୁ ତ୍ରୁଟିର ସମ୍ଭାବନା କମ୍ ହେବ। କାର୍ବନ ନିର୍ଗମନ ହ୍ରାସ ପାଇବ, ଯାହା ପ୍ରଦୂଷଣ ହ୍ରାସ କରିବାରେ ସାହାଯ୍ୟ କରିବ। ଏହି ବ୍ୟବସ୍ଥା ପ୍ରଥମେ ବସ୍ ଏବଂ ଟ୍ରକ୍ ଭଳି ବାଣିଜ୍ୟିକ ଯାନରେ ଲାଗୁ ହେବ। ପରେ ଧୀରେ ଧୀରେ ଏହାକୁ ଘରୋଇ ଯାନରେ କାର୍ଯ୍ୟକାରୀ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରମିନିସ୍ ଡିଜିଟାଲ।